କ୍ଷେତରେ ଲହଡ଼ି ଭାଙ୍ଗୁଛି ମାଣ୍ଡିଆ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଛି। 331 ଚାଷୀ 54 ହେକ୍ଟର ଜମିରେ କରିଛନ୍ତି ମାଣ୍ଡିଆ ଚାଷ। ମହାଶକ୍ତି ଫାଉଣ୍ଡେସନର ପରାମର୍ଶରେ ଚାଷୀମାନେ ମାଣ୍ଡିଆ ଚାଷ କରି ଲାଭବାନ ହୋଇପାରିଛନ୍ତି।
ଚାଷୀଙ୍କୁ କହିବି, ବୁଝେଇବି, ସମସ୍ତଙ୍କୁ କହିବି, ମାଣ୍ଡିଆ ଚାଷଟା ଭଲ ହେଉଛି ଆଉ ରବିରେ କର, ଖରିଫରେ କର, ସବୁବେଳେ ମୁଁ କହିବି। ଆଉ ମୁଁ ବି କରିବି ଖରିଫରେ ବି 2 ଏକର ଖଣ୍ଡେ କରିବି। ଧାନଟା ହେଉଛି ଆମ 2138 ଟଙ୍କା ଆଉ ମାଣ୍ଡିଆଟା ହେଲା 3846 ଟଙ୍କା। ସେଥିଲାଗି ଟିକେ ଅଧିକା ଅମଳ ହେଉଛି ବୋଲି ତାମାନେ ଆମ ଲାଭବାନ ରହିବୁ ଆଉ।
କେବଳ ହାଣ୍ଡି ଖତ ଜୀବାଣୁ ଇଏ କରିବା ପାଇଁ, ଆଉ ଏଇ ଆମର ଯୋଉ ଗ୍ରୋମର, ୟୁରିଆ, ପଟାସ ସାର ସବୁ କିଛି ଦରକାର ନାହିଁ ସାର୍। ହାଣ୍ଡି ଖତ ଆଉ ନିଜେ ଠିକ ସମୟରେ ପାଣି ଟିକେ ଦେବା, ମାନେ ବହୁତ କମ ପାଣି, ଯାହାଫଳରେ କି ବହୁତ କମ ପାଣି ହେଉଛି। ଦେଖନ୍ତୁ, ଶୁଖିଲା ଭୂଇଁରେ ସାର୍ ମୁଁ ଚାଷ କରିଛି, ଯାହାଫଳରେ କି ମାନେ ମୁଁ ନିଜେ ଅନୁଭବ କରୁଛି ଲାଭ ନିଶ୍ଚିତ ଭାବରେ ହେବ।
ପୋଷକର ଭଣ୍ଡାର କୁହାଯାଉଥିବା ମାଣ୍ଡିଆର ଚାହିଦା ବଢ଼ିବାରେ ଲାଗିଛି। ମିଲେଟ୍ ମିଶନ ଜରିଆରେ ମାଣ୍ଡିଆ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଛି। କମ୍ ଖର୍ଚ୍ଚରେ ଅଧିକ ଲାଭ ମାଣ୍ଡିଆ ଚାଷରୁ ମିଳୁଥିବାରୁ ଏହି ଚାଷ ପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଅଣଧାନ ଫସଲରୁ ଅଧିକ ଲାଭ ମିଳୁଥିବାରୁ ଚାଷୀମାନେ ଏଭଳି ଫସଲ ପ୍ରତି ଆକୃଷ୍ଟ ହେଉଛନ୍ତି।
ମାଣ୍ଡିଆ ଚାଷ ଭଲ୍। ତାପରେ ପିଠାପଣା କରିକି ଖାଇସୁଁ, ଏଇଟା ଯାଉ ବନେଇକି ବି ଖାଇସୁଁ। ହେଥିର୍ଲାଗି ଆମେ କରିଛୁଁ ଚାଷ। ଯଦି ଭଲ୍ ରୋଜଗାର ହେବ ବୋଲେ ଆମେ ଆର ବର୍ଷ ଆଉ ଅଧିକା ଆଟରେ କର୍ମୁ ଚାଷ।
ମାଣ୍ଡିଆ କଣ ଆଉ ଏ ମାଣ୍ଡିଆ ଗୋଟେ ପ୍ରତି ଲାଭ ଯେ ଏଇଟା ଖର୍ଚ୍ଚ କମ, ଅଳ୍ପ ପାଣି। ଯେମିତି ଏଇଟା ଗୋଟେ ମାଣ୍ଡିଆ ଯେ କୌଣସି ଆଟରେ ହେବ ଆଉ ଧାନ ଯଦି ଜମା ପାଇଲେ ମରୁଡ଼ି ହେଲେ ଧାନ ମରିଯାଏ, କିନ୍ତୁ ମାଣ୍ଡିଆ କମ ପାଣି, କମ ଖର୍ଚ୍ଚ, ଆୟ ବେଶୀ।
ଏ ବର୍ଷ ଖରିଫରେ ଆମେ ପାଖାପାଖି 331 ଜଣ ଫାର୍ମରଙ୍କୁ ନେଇକି ଇଏ କରିଥିଲୁ। 150 ହେକ୍ଟର, ମାନେ 54 ହେକ୍ଟରରେ ଆମେ ରାଗି କରିଥିଲୁ ଆଉ 50 ହେକ୍ଟର ନନ୍ ରାଗି ଆଇଟମ୍ ଉପରେ କରିଥିଲୁ। 331 ଫାର୍ମରଙ୍କୁ ନେଇକି ଖରିଫ ସିଜନରେ କରିଥିଲୁ। ବର୍ତ୍ତମାନ ଚଳିତ ବର୍ଷ ପୁଣି ରବି ସିଜନରେ ଆମେ ପାଖାପାଖି 30 ହେକ୍ଟରର ଚାଷ କରିଛୁ ରେଢ଼ାଖୋଲ ବ୍ଲକରେ।
ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।